ପ୍ରଶାନ୍ତ କୁମାର ପ୍ରଧାନ, ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘର ପୂର୍ବତନ ସାଧାରଣ ସମ୍ପାଦକ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଠାକୁରଙ୍କ ଦ୍ୱାରା ସମସ୍ତେ ଉପକୃତ ହୁଅନ୍ତୁ ଏବଂ ଉନ୍ନତି ହେଉ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଶ୍ରୀ ନୃସିଂହ ଚରଣ ସାହୁ, ଆମ ଖୁଣ୍ଟୁଣି ଟ୍ରକ୍ ମାଲିକ ଆସୋସିଏସନର ଏକ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଏବଂ ସକ୍ରିୟ ସଭ୍ୟ। ବର୍ତ୍ତମାନ ଯେଉଁ ଆମର ଶୁଭ ଦଶହରା ପରିପ୍ରେକ୍ଷୀରେ ସାରା ଅଞ୍ଚଳରେ ବର୍ତ୍ତମାନ ଆମର ଯେଉଁ ମାଆଙ୍କର ଆରାଧନା ଚାଲିଛି, ମାଆଙ୍କୁ ଆମେ ସମସ୍ତେ ଆମ ସଂଘର କର୍ମକର୍ତ୍ତାମାନେ ମାଆଙ୍କ ପାଖରେ କରୁଣା ଭିକ୍ଷା କରୁଛୁ ଯେ ଆଗାମୀ ଦିନ ଯେଉଁ ପ୍ରକାର ମାନ୍ଦା ଅବସ୍ଥା ଆମ ବ୍ୟବସାୟରେ ଅଛି, ଆଗାମୀ ଦିନରେ ଆହୁରି ଭଲ ହେଉ। ମାଆଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ଓ ସମସ୍ତେ ଭଲରେ ରୁହନ୍ତୁ।
ଅଶୋକ କୁମାର ସାମନ୍ତରାୟ, ସମ୍ପାଦକ, ଖୁଣ୍ଟୁଣି ଟ୍ରକ୍ ଓନର୍ସ ଆସୋସିଏସନ୍, ଆଠଗଡ଼। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଶା କରୁଛୁ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଆମ ଟ୍ରକ୍ ଭାଇମାନଙ୍କର ସମସ୍ତଙ୍କୁ ସଦିଚ୍ଛା ଜଣାଉଛୁ ଯେମିତି ଆଗକୁ ସମସ୍ତେ ଭଲରେ ଜୀବନଯାପନ କରନ୍ତୁ, ଗାଡ଼ି ସମସ୍ତଙ୍କର ଭଲ ହେଉ, ସମସ୍ତଙ୍କ ମାନ ଉନ୍ନତି ହେଉ ଓ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।